ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ତା ପୂର୍ବରୁ କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। 11 ତାରିଖ ଜାନୁଆରୀ ମାସ 2022 ମସିହା ମଙ୍ଗଳବାର। ଏ ହେଉଛି ପୌଷ ମାସ ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଅଶ୍ୱିନୀ ନକ୍ଷତ୍ରରେ ଅଛନ୍ତି। ତିଥି ହେଉଛି ନବମୀ, ଦିନ 2:22 ପରେ ହେଉଛି ଦଶମୀ। ଆଜିର ରାହୁକାଳର ସମୟ ହେଉଛି 2:33ରୁ 5ଟା ପର୍ଯ୍ୟନ୍ତ ଅଛି। କିଛି ଶୁଭ କାର୍ଯ୍ୟ ଏ ସମୟରେ ଆରମ୍ଭ ନ କରିବାଟା ଭଲ ରହିବ। 7:54ରୁ 11:23 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ ଆରମ୍ଭ କରିପାରିବେ। ଆଜି ହେଉଛି ମକର ରାଶିର ଘାତ ବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଏବଂ ଆଜିର ଦିନରେ ଯଦି ଆପଣ ଲାଉ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ ଜିଦ୍ଦିରେ କିଛି ଗୋଟେ କାର୍ଯ୍ୟକୁ ହାସଲ କରିନେବେ। ଥଣ୍ଡାଜନିତ ସମସ୍ୟା, ମୁଣ୍ଡରେ କିଛି ଆଘାତ ଦେଖାଦେବ। ଆଜି ବ୍ୟସ୍ତ ବିବ୍ରତ ଫାର୍ଷ୍ଟ ହାଫ୍ରେ ଟିକେ ରହିବେ, ପୁଣି ସେକେଣ୍ଡ ହାଫ୍ରେ ଏହା ଠିକ୍ ହେଇଯିବ। ଆପଣଙ୍କର ମାଆଙ୍କ ସହିତ ଆଜି ସାକ୍ଷାତ ହେଇପାରେ। ମା ଯଦି ଦୂରରେ ଅଛନ୍ତି, ଫୋନ୍ ଦ୍ୱାରା ଆପଣଙ୍କର କଣ୍ଟାକ୍ଟ ବଢ଼ିଯାଇପାରେ। ବହୁତ ସୁନ୍ଦର ସମୟ ମାଆଙ୍କ ସହିତ କଟେଇବେ, ମନ ଖୋଲା କଥା ମଧ୍ୟ ହେବେ। ଫୋନ୍ ଦ୍ୱାରା ଆଜି ବହୁତ କାର୍ଯ୍ୟ ଆପଣଙ୍କର ହେଇଯିବ। ଆଜି ଆପଣଙ୍କୁ କେହି ଏକ ସୁନ୍ଦର ପ୍ରସ୍ତାବ ଦେବେ, ମାନେ କାର୍ଯ୍ୟକ୍ଷେତ୍ରରେ ହେଉ, ଭୂମି କିଣାବିକାରେ ହେଉ, ଜାଗା କିଣାବିକା, ଘର ବାଡ଼ି, ଏହିସବୁ କ୍ଷେତ୍ରରେ ଏକ ସୁନ୍ଦର ପ୍ରସ୍ତାବ ଆପଣଙ୍କ ପାଖକୁ ଆସିବ। ଆପଣ ତାକୁ ଡିସାଇଡ଼୍ କରିବେ, କିନ୍ତୁ ଏହା ଆପଣଙ୍କ ପାଇଁ ଶୁଭ ରହୁଛି। ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ। ଯେଉଁମାନେ ବିଶେଷ ଭାବରେ ସୋସିଆଲ ମିଡ଼ିଆରେ ଅଛନ୍ତି, ଯେଉଁମାନେ ମିଡ଼ିଆକୁ ଟଚ୍ କରିଛନ୍ତି, ମଡ଼େଲିଂ କ୍ୟାରିୟର ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କୌଣସି ଆଡ଼୍, କୌଣସି କମ୍ପାନୀରେ ଆପଣଙ୍କୁ ବହୁତ ଅର୍ଥ ମିଳିପାରେ ଏବଂ ସେଇ କ୍ଷେତ୍ରରେ ଆପଣଙ୍କୁ ସେମାନେ ନେଇପାରନ୍ତି, ଯଦି ମଡ଼େଲିଂ କ୍ୟାରିୟର ଆପଣଙ୍କର ଅଛି। ବିବାହ ସମ୍ବନ୍ଧୀୟ କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ, ବିବାହଘର ଫାଇନାଲ ହେଇଯାଇପାରେ। ସରକାରୀ କ୍ଷେତ୍ରରେ ଉଚ୍ଚ ପଦସ୍ଥ କୌଣସି କର୍ମଚାରୀଙ୍କ ପାଖରେ ଆପଣଙ୍କର କିଛି କାର୍ଯ୍ୟ ଥିଲା, କାର୍ଯ୍ୟ ଅଟକିକି ଥିଲା, ସେ କ୍ଷେତ୍ରରୁ ଆପଣଙ୍କୁ କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ସେକେଣ୍ଡ ହାଫ୍ରେ କାହା ସହିତ ଏମିତି କିଛି ଗୋଟେ ଡିଲ୍ ହେବ, ଯେଉଁଥିରେ କି ଆପଣଙ୍କର ବିଜନେସ୍ରେ ଆପଣ ବହୁତ ଆଗକୁ ବଢ଼ିବେ ଏବଂ ବିଜନେସ୍ରେ କିଛି ଷ୍ଟେପ୍ ଆପଣ ନେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ତୁଳସୀ ଗଛ ମୂଳରେ ଚିନି କିଛି ରଖିଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଯଦି ଆପଣଙ୍କର ୟୁରିନ୍ ଇନଫେକ୍ସନ୍ର ପ୍ରୋବ୍ଲେମ୍ ଥିଲା, ଇଏ ହୁଏତ ପୁଣି ଦେଖା ଦେଇପାରେ। ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେବ, ଶତ୍ରୁ କିଛି ଆକ୍ଟିଭ ରହିବେ, ପରିଶ୍ରମ ବହୁତ କରିବାକୁ ପଡ଼ିବ, କିନ୍ତୁ ଅର୍ଥ ବ୍ୟୟର ସମ୍ଭାବନା ରହିଛି। ଯେଉଁମାନେ ରୋଷେଇ କରୁଛନ୍ତି, ମହିଳାମାନେ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ଧ୍ୟାନ ଦିଅନ୍ତୁ, ସାବଧାନ ରୁହନ୍ତୁ। କୌଣସି କାର୍ଯ୍ୟକୁ ଆଜି କେମିତି ଭାବରେ କରାଯିବ, ଯଦି ତା ଉପରେ ତର୍ଜମା ନ କରି ଆପଣ କିଛି କାର୍ଯ୍ୟରେ ହାତ ଦେଉଛନ୍ତି, ଏ କାର୍ଯ୍ୟ ଆପଣଙ୍କୁ ଧୋକା ଦେଇପାରେ। ତେଣୁ ପ୍ରତ୍ୟେକଟି କାର୍ଯ୍ୟକୁ, ଏମିତିକି ଯଦି ଆପଣ ନୂଆ ଗାଡ଼ି ଶିଖୁଛନ୍ତି ନା, ଦେଖି ଚାହିଁକି ଆଜି ଗାଡ଼ି ଚଲାନ୍ତୁ। ଏଇ ଛୋଟ ଛୋଟ ଜିନିଷ ପ୍ରତି ଆଜି ଆପଣ ବହୁତ ସତର୍କ ରୁହନ୍ତୁ, ଛୋଟ ସମସ୍ୟା ବଡ଼ ହେଇପାରେ। କିଛି ଜିନିଷ ଆପଣ ପାଇବାକୁ ବହୁତ ଆଶା କରିଥିବେ, କିନ୍ତୁ ଆଜି ଟିକେ ଲେଟ୍ ହେଇଯିବ, କେବେ ତ ନିହାତି ଭାବରେ ମିଳିବ। ଆଜି ମନ ଭିତରେ ସେମିତି ବହୁତ ଉଚ୍ଚ ଆଶା ରଖି କିଛି ପାଇବାର ଆଶାକୁ ରଖନ୍ତୁନି। ଆଜି କେବଳ ଆପଣଙ୍କର କର୍ମ ଉପରେ ହିଁ ଆପଣ ଫୋକସ୍ କରନ୍ତୁ, ପରିଶ୍ରମ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମା ଦୁର୍ଗାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ ଏବଂ ତା ସହିତ ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ପଦ ପଦବୀର ସମ୍ଭାବନା ବହୁତ ଅଧିକ ରହିଛି। ଆଜି ଆପଣ ସାଜସଜ୍ଜା, ପରଫ୍ୟୁମ୍ ବେଶୀ କିଣିବାରେ ଆପଣଙ୍କର ମନ ଲାଗି ରହିବ। ଯେଉଁମାନଙ୍କର ପସନ୍ଦର ବିବାହର ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ଭଲ ଅଛି। ଯଦି କିଛି ଘରେ କୌଣସି ଜାଗାରେ ଏ ବିବାହ ପ୍ରସ୍ତାବ ଦେଉଛନ୍ତି, ଏହା ଆପଣଙ୍କର ସପକ୍ଷରେ ଆସିବ। କିଛି ବିରୋଧ କରିବାର ନାହିଁ, ସମୟ ନାହିଁ। ଲଭ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ଖୁସି ଖବର ମିଳିବ। ନୂଆ କିଛି କାର୍ଯ୍ୟ କରିବେ, ମନ ଖୁସି ରହିବ। ନିଜ ପାଇଁ ବହୁତ କିଛି କିଣାକିଣି କରିପାରନ୍ତି। ବଡ଼ ଭାଇ ଭଉଣୀଙ୍କ ଠାରୁ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁ ଆପଣଙ୍କୁ ମିଳିବ। ବହୁତ କିଛି ଖୁସି ମିଳିବ। ନୂଆ କାର୍ଯ୍ୟ କରିବେ। ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରି ବୃକ୍ଷକୁ ପରିକ୍ରମା କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କ ପାଖକୁ ବହୁତ କର୍ମ କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ। ବହୁତ ଗୁଡ଼ିଏ କର୍ମ ଆପଣଙ୍କର ସାମ୍ନାକୁ ଆସିବ, ଗୋଟିଏ ପରେ ଗୋଟିଏ କର୍ମ। ଯେତେବେଳେ ଏମିତି ଗୋଟେ ସମୟ ଥିବ କି ଆପଣ ଚାହୁଁଥିବେ କିଛି ଗୋଟେ କାମ ମିଳୁ, ଯେଉଁ ପ୍ରଫେସନରେ ଆପଣ ଅଛନ୍ତି, ଆଜି କିନ୍ତୁ ଆପଣଙ୍କୁ ବହୁତ ଅପସନ୍ ଆସିବ। ଶୁଭ କର୍ମ ପ୍ରାପ୍ତି ହେବ। ସ୍ଥାନ ପରିବର୍ତ୍ତନର ଏକ ସୁନ୍ଦର ସମୟ ଆପଣଙ୍କୁ ଅପେକ୍ଷା କରିଛି। ଆପଣ ଚାହିଁବେ କି କୌଣସି ଜାଗାକୁ ଆପଣ ଯିବା ପାଇଁ, ପ୍ଲେସ୍ ଚେଞ୍ଜ ରହୁଛି ଆପଣଙ୍କର। ଭୂମି, ଗାଡ଼ି, ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ ଏକ ସୁନ୍ଦର ସଫଳତା ଅପେକ୍ଷା କରିଛି। ମାଙ୍କ ସହିତ ବହୁତ କ୍ଲୋଜ୍ ହେଇଯିବେ। ମା ଆଜି ଆପଣଙ୍କ ନଜରରେ ମା ରହିବେ। ମାଙ୍କୁ ଆଜି ବହୁତ ସେବା ଦେବେ। ସ୍ୱାସ୍ଥ୍ୟର ପରିବର୍ତ୍ତନ ଆସିବ, ଆପଣଙ୍କୁ ଖୁସି ମଧ୍ୟ ମିଳିବ। ପୁରୁଣା ବନ୍ଧୁମାନଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। କୌଣସି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ନୂଆ କାର୍ଯ୍ୟରେ ହାତ ଦେବେ, ବ୍ୟବସାୟ ବାଣିଜ୍ୟ ହେଉ ବା ଆପଣଙ୍କର ଚାକିରି କ୍ଷେତ୍ରରେ ହେଉ। ବାହନର ସୁଖ ଆଜି ରହିଛି। ଆପଣ ଚାହୁଁଥିବେ କି ମୋତେ ଏମିତି ଗାଡ଼ି କିଣାକିଣି କରିବି, ଏମିତି ଗାଡ଼ିରେ ବୁଲାବୁଲି କରିବି, ଏମିତି କିଛି ଆପଣଙ୍କର ସ୍ୱପ୍ନ ଥିଲା, ତାହା ଆଜି ଆପଣଙ୍କର ପୂରଣ ହେଇଯିବ। ଆଜି ମନ ଭିତରେ ଇମୋସନଟାକୁ ଆଜି ଆପଣ କାଢ଼ିଦେବେ, ବହୁତ ପ୍ରାକ୍ଟିକାଲ ହେଇଯିବେ। ଯେଉଁ ଜାଗାକୁ ଯିବେ, ଆଜି ଆପଣଙ୍କୁ ବହୁତ ଢେର ସାରା ପ୍ରଶଂସା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କଞ୍ଚା କ୍ଷୀର ଏବଂ ହଳଦୀରେ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଲାଷ୍ଟ କିଛି ଦିନ ହେବ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା, କିଛି କଷ୍ଟ କ୍ଲେଶ ଥିଲା, ସବୁଥିରୁ ଆପଣ ବାହାରି ଆସିବେ। ଆଜିର ଦିନ ଆପଣଙ୍କ ପାଇଁ ଏକ ସୁନ୍ଦର ସୂର୍ଯ୍ୟୋଦୟ ଅଛି। ଭାଗ୍ୟ ବହୁତ ସାଥୀ ଦେବ। ଗୁରୁ ଗୁରୁଜନଙ୍କ ସହିତ ସାକ୍ଷାତ ହେବ, ଆଶୀର୍ବାଦ ମିଳିବ। ଆପଣ ପୂଜା ପାଠରେ, ଧର୍ମ କାର୍ଯ୍ୟରେ ଆଜି ମନ ବହୁତ ଲାଗି ରହିବ। ଆପଣ ଭାବିବେ ଆପଣ ହେଉଛନ୍ତି ଦୁନିଆର ରାଜା ବା ରାଣୀ, ଏମିତି ଆଜି ଫିଲ୍ କରିବେ ନିଜକୁ। ବହୁତଟା ଅପସନ୍ ଆପଣଙ୍କ ପାଖକୁ ଆସିବ। ଗୋଟିଏ ପରେ ଗୋଟିଏ ଖୁସି ଆଜି ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ମନ ଖୁସି ରହିବ। ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ବିଦେଶରୁ ଖୁସି ଖବର ଆସିବ। ଭିସା, ପାସପୋର୍ଟ ସମ୍ବନ୍ଧୀୟ କିଛି କାର୍ଯ୍ୟ ଥିଲା, ଏଥିରେ ଆପଣଙ୍କୁ ସଫଳତା ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଘରୁ ଯେତେବେଳେ ବାହାରୁଛନ୍ତି, ଆଜି ହନୁମାନଙ୍କୁ ସ୍ମରଣ କରି ପ୍ରଣାମ କରି ଆପଣ ଘରୁ ବାହାରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଚାକିରି ଯଦି ଆପଣଙ୍କୁ ଭଲ ଲାଗୁନି, ଅଫିସ୍ ଷ୍ଟାଫ୍, ଆପଣଙ୍କର କାମର ପ୍ରେସର କିଛି ଅଛି, ଆଜି ଆପଣ ରିଜାଇନ୍ କରନ୍ତୁନି, ଆପଣଙ୍କୁ ବାଧା ଆସିବ। ଦେଖି ଚାହିଁକି, ଯଦି ଆପଣଙ୍କ ପାଖରେ କିଛି ଅପସନ୍ ନାହିଁ, ଆଜି ରାଗରେ ଜମା ଜବ୍ ଛାଡ଼ିବେନି, କଷ୍ଟ ଦେବ ଆପଣଙ୍କୁ। ଟିକେ ସମ୍ଭାଳି ଯିବେ, ସମୟ କଟିଗଲେ ସବୁ ଠିକ୍ ହେଇଯିବ। ସମୟ ହିଁ ସବୁ କିଛି। ଗାଡ଼ି ଯେତେବେଳେ ଚଲାଉଛନ୍ତି ଧୀରେ ଚଲାନ୍ତୁ, ବାହନ ସ୍ପିଡ଼ି ନିଅନ୍ତୁ ନାହିଁ, ଦେଖି ଚାହିଁକି ଆଜି ଗାଡ଼ି ଚଲାନ୍ତୁ। ଯାହା ଖାଦ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ, ଯଦି ଆପଣଙ୍କୁ ଡକ୍ଟର ମନା କରିଛନ୍ତି, ଡକ୍ଟର ପରାମର୍ଶରେ ଅଛନ୍ତି, ଏଇ ଖାଦ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଖରାପ, ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି, ତେବେ ଅଯଥା ଖାଦ୍ୟକୁ ଆପଣ ନେଲେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ପରିବାର ଭିତରେ କିଛି କଳହ ଦେଖାଦେଇପାରେ, ମୁଣ୍ଡରେ ଆଘାତ ଲାଗିପାରେ। ଗାଡ଼ି ଧୀରେ ଚଲାନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ। ଅଗ୍ନି ଯେତେବେଳେ ରୋଷେଇ କରୁଛନ୍ତି ମହିଳାମାନେ, ଅଗ୍ନି ପ୍ରତି ବିଶେଷ ଭାବରେ ସାବଧାନ ରୁହନ୍ତୁ। ଗରମ ପାଣି ଯଦି ରଖିଛନ୍ତି ଯେଉଁ ଜାଗାରେ, ଦେଖିକି ଉଠାନ୍ତୁ, ଶରୀରରେ ଲାଗିଯାଇପାରେ, ସେମିତି କିଛି ରହୁଛି। ଧ୍ୟାନର ସହିତ ନିଜକୁ ଧ୍ୟାନ ରଖନ୍ତୁ ନିଜ ଉପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆଉ ଭଲ ରଖିବା ପାଇଁ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଭଗବାନ ଶିବଙ୍କର ଶରଣରେ ରୁହନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ବ୍ୟବସାୟ ଏବଂ ଆପଣଙ୍କର କର୍ମ ଯଦି ଦୁଇଟା ଯାକ ଆପଣଙ୍କର ଏକା ସାଙ୍ଗରେ ଅଛି, ଆଜି ଦୁଇଟା ଜାଗାରେ ଆପଣ ବ୍ୟସ୍ତ ରହିଯିବେ, ଆଉ ସେଇ ଅନୁସାରେ ଆପଣଙ୍କ ପାଖକୁ ଅର୍ଥ ମଧ୍ୟ ଆସିବ, ଲାଭବାନ ରହିବେ। ନୂତନ କର୍ମ, ନୂତନ ବ୍ୟବସାୟ ବାଣିଜ୍ୟରେ ଯୋଗ ଦେବା, ଆପଣଙ୍କୁ ବ୍ୟବସାୟରେ ନୂଆ କେହି ପାର୍ଟନର ମିଳିଯିବା, ବ୍ୟବସାୟରେ କେହି ଆପଣଙ୍କୁ ଗୋଟେ ନୂଆ ଆଇଡ଼ିଆ ମିଳିଯିବ। ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ତ ଦିନ ବହୁତ ଭଲ ଅଛି। ମିଡ଼ିଆ ସେକ୍ଟରରେ ଅଛନ୍ତି, ମଡେଲିଂ କ୍ୟାରିୟର, ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ପାର୍ଟନରକୁ ନେଇ ଆଜି ବହୁତ ଖୁସି ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦିନ ହେଲା ଥିଲା ବା କିଛି ବିଚଳିତ ଥିଲେ, କିଛି ଟେନସନରେ ଥିଲେ, ସେଥିରୁ ଆଜି ଆପଣ ପୁରା ବାହାରି ଆସିବେ, ନୂଆ କିଛି କରି ଦେଖେଇବେ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯେଉଁମାନେ ଅଗ୍ନିଶମ ବିଭାଗରେ କର୍ମ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଦିନ ବହୁତ ଭଲ ଅଛି। ପିଲାମାନେ ଖେଳ ଖେଳୁଥିବା ସମୟରେ କୌଣସି ଛୋଟ ପିଲାମାନଙ୍କୁ ଆଜି ନଜର ଭିତରେ ରଖନ୍ତୁ। ଯେଉଁମାନଙ୍କର ତୁଳା ରାଶି, କୌଣସି ପଶୁ ଦ୍ୱାରା କିଛି କ୍ଷତି ବା ଆଘାତ ଏମିତି କିଛି ଲାଗିବାର ସମ୍ଭାବନା ରହିଛି, ସେତିକି ଜଗି ନିଅନ୍ତୁ। କାହାର ସମସ୍ୟାକୁ ଆଜି ଆପଣ ହ୍ୟାଣ୍ଡେଲ ବହୁତ ସୁନ୍ଦର ଭାବରେ କରିବେ। ଅନ୍ୟମାନଙ୍କୁ ଖୁସି ବାଣ୍ଟିବେ, ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ହନୁମାନ ଭଗବାନଙ୍କୁ ଶ୍ରଦ୍ଧାର ସହିତ ପ୍ରସାଦ ରୂପରେ ଗୋଟା ଫଳ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ମାଇଣ୍ଡ ଟେନସନ୍ ରହିବ, ଚିନ୍ତା ବଢ଼ିବ। ଆପଣ ଭାବିବେ ଏ କୌଣସି ଜିନିଷରେ ଆପଣ ରିଭେଞ୍ଜ ନେବାକୁ ଆଜି ଆପଣଙ୍କର ଇଚ୍ଛା ହେଇଯିବ, ରାଗ ବଢ଼ିଯିବ। ଶତ୍ରୁମାନଙ୍କ ସହିତ ଲଢ଼େଇ କରିବାକୁ ଆଜି ପ୍ରବଳ ଇଚ୍ଛା ହେବ। ନୀରବ ରହିଯାଆନ୍ତୁ, ଶତ୍ରୁ ଆପେ ଆପେ ଠିକ୍ ହେଇଯିବେ। କାହାକୁ କିଛି କହିବା ଦରକାର ନାହିଁ। ନିଜ ଶରୀରର ଧ୍ୟାନ ନିଅନ୍ତୁ, ଲୋନ୍କୁ ଆଭଏଡ଼ କରିନିଅନ୍ତୁ। ପରିଶ୍ରମ ଅଧିକ ଅଛି। ମୁଣ୍ଡଟା କେଉଁଠି ବାଜିଯିବ, ମୁଣ୍ଡରେ ଆଘାତ ଲାଗିବା, ଯିବା ଆସିବା ସମୟରେ ମୁଣ୍ଡ ପ୍ରତି ସାବଧାନ ରଖନ୍ତୁ। ମାଇଗ୍ରେନ୍ ପ୍ରୋବ୍ଲେମ୍ ଥିଲେ ଏହା ପୁଣି ଦେଖା ଦେଇପାରେ। କିନ୍ତୁ ଆପଣଙ୍କର କିଛି ଯଦି ଭୁଲ ଷ୍ଟେପ୍ ନେଇଛନ୍ତି କି କିଛି ଯଦି ଆପଣଙ୍କୁ କେହି ଗୁରୁଜନ ବାପା, ଗୁରୁଜନ ବ୍ୟକ୍ତି ଆଜି ଆପଣଙ୍କୁ କିଛି ଗାଇଡ଼ କରୁଛନ୍ତି, ତାଙ୍କ କଥା ମାନନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ପରିଶ୍ରମ କିନ୍ତୁ ବହୁତ ଅଛି। ଚିଡ଼ଚିଡ଼ା ଭାବ, ରାଗ କ୍ରୋଧକୁ ନିୟନ୍ତ୍ରଣ ଭିତରେ ରଖନ୍ତୁ, ଏହା ଠିକ୍ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଏହାକୁ ଏକ ମାଳା କରି ଭଗବାନ ହନୁମାନଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର ଖୁସି ବହୁତ ଅଧିକ ବଢ଼ିଯିବ। ପ୍ରଥମ କଥା, ଆପଣଙ୍କର ଭଲ ପାଇବାରେ ଏକ କିଛି ଗୋଟେ ଗଡ଼ବଡ଼ ହେଇଯାଇଥିଲା ସମ୍ପର୍କରେ, ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ହେଇଯିବ। ବହୁତ ଖୁସି ମିଳିବ ଆପଣଙ୍କୁ। ଅନ୍ୟର ନିଜେ ଖୁସି ପାଇବେ ଏବଂ ଅନ୍ୟକୁ ଖୁସି ମଧ୍ୟ ବାଣ୍ଟିବେ। ଦିନ ଅନେକ ଗୁଡ଼ିଏ ଖୁସି ଆଣିଦେବ ଆପଣଙ୍କ ପାଇଁ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ମଧ୍ୟ ବହୁତ ଭଲ ଅଛି। ସନ୍ତାନମାନଙ୍କ ଠାରୁ ଖୁସି ଖବର ମିଳିବ। ବୁଲାବୁଲି କରିବେ, ଫିଲ୍ମ ଯିବା, ବୁଲାବୁଲି କରିବା, ଉପହାର ବସ୍ତ୍ର ଆପଣଙ୍କୁ କିଛି ମିଳିପାରେ, ଉପହାର ମିଳିପାରେ, ବସ୍ତ୍ର, ଜୁଏଲାରୀ କିଣାକିଣି କରିପାରନ୍ତି। ଘର ସାଜସଜା ଜିନିଷ, ଲକ୍ଜରୀ ଜିନିଷ ସବୁ ଆପଣ ଆଜି କିଣିବେ। ବିଦେଶରୁ କିଛି ଖୁସି ଖବର ଆସିବ। ପବ୍ଲିକ କଣ୍ଟାକ୍ଟ ବଢ଼ିଯିବ। ଲୋକ ସମ୍ପର୍କରେ ଥିଲେ, ଆପଣ ରାଜନୀତି କ୍ଷେତ୍ରରେ ଥିଲେ ବା ମିଡ଼ିଆ ସେକ୍ଟରରେ ଥିଲେ, ଏଇ ଦୁଇ ସେକ୍ଟରରେ ଯଦି ଆପଣଙ୍କର କାର୍ଯ୍ୟ, ଲୋକ ସମ୍ପର୍କ ବହୁତ ବଢ଼ିବ। ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଆପଣଙ୍କର ସାଧନା ହେବ। କୌଣସି କାର୍ଯ୍ୟ ଆପଣ କରିବାକୁ ଚାହିଁଥିଲେ, ଅନେକ ଦିନ ହେଲା ଆପଣ ତାରି ଉପରେ ବହୁତ ଏଫର୍ଟ ଦେଇଛନ୍ତି, ସେ ଜିନିଷ ଆଜି ହେଇନଥିଲା, ସେ ଦିଗରୁ କିଛି ଖୁସି ବାର୍ତ୍ତା ଆପଣଙ୍କ ପାଖକୁ ଆସିବ। ବେଶ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7। ଦିନକୁ ଆହୁରି ଭଲ କରିବା ପାଇଁ ପାନ ପତ୍ରର ମାଳା ଆଜି ଆପଣଙ୍କର ମନର ଇଚ୍ଛା ଯଦି କିଛି ଅଛି ପାଇବାକୁ, ସେ ଇଚ୍ଛାକୁ ପାନପତ୍ରରେ ଲେଖି ହନୁମାନଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଭୂମି କିଣାକିଣି କରିପାରନ୍ତି। ମାଙ୍କ ସହିତ ସମୟ କଟିବ। ସ୍ଥାନ ପରିବର୍ତ୍ତନ, ପସନ୍ଦର ଜାଗାକୁ ବୁଲାବୁଲି କରିବାକୁ ଯିବେ। ଗାଡ଼ି କିଛି ବହୁତ ଦିନର ଇଚ୍ଛା ଥିଲା କି ଆପଣ କିଛି ଗୋଟେ ଗାଡ଼ି ନେବେ, ସେ ଯେଉଁ ଗାଡ଼ି ହେଉନା କାହିଁକି, ଆପଣଙ୍କୁ ସେ ଦିଗରେ କିଛି ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହେଇଯିବ। କୌଣସି କାର୍ଯ୍ୟରେ ଆଜି ଆପଣଙ୍କର ମନ ବହୁତ ଅଧିକ ଲାଗିବ କରିବା ପାଇଁ, ଯେଉଁ କାର୍ଯ୍ୟକୁ ଆପଣ ବହୁତ ଭଲ ପାଆନ୍ତି। ଯେଉଁମାନେ ପେଣ୍ଟିଂ କରୁଛନ୍ତି, ସେମାନଙ୍କର ପେଣ୍ଟିଂ ଯଦି ଆପଣ ପ୍ରଫେସନ୍ ରୂପରେ ଏହାକୁ ନେଇଛନ୍ତି, ପଟ୍ଟଚିତ୍ର କରୁଛନ୍ତି, ବୁଣାବୁଣି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଆଜି ଏମିତି ଦ ଏଣ୍ଡ ଯଦି କରୁଛନ୍ତି କିଛି ଗୋଟେ କାର୍ଯ୍ୟକୁ, ସେଥିରେ ଆପଣ ପ୍ରଚୁର ଅର୍ଥ ମିଳିବାର ସମ୍ଭାବନା। ମାଆଙ୍କ ସହିତ ତ ସମୟ କଟିବେ, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ। ଯେଉଁମାନେ ବର୍ଡ଼ରରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କିଛି ଖୁସି ମିଳିବ ସେମାନଙ୍କୁ। ଅତି ନିସ୍ୱାର୍ଥପର ଭାବରେ ଆଜି ସେମାନେ କାର୍ଯ୍ୟ କରିବେ। ପ୍ରଶଂସା ମିଳିବ, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। କର୍ମକୁ ନେଇ ଏକ ସୁନ୍ଦର ପରିବର୍ତ୍ତନର ଯୋଗ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି କମ୍ୟୁନିକେସନ୍ ବହୁତ ବଦଳିଯିବ ଆପଣଙ୍କର। ଫୋନ୍ ଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟ କରିବେ, ସେ ଜାଗାକୁ ଯିବାକୁ ପଡ଼ିବନି। ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଏଥିରେ ଆପଣଙ୍କୁ କିଛି ମିଟିଂ ଯଦି କରୁଛନ୍ତି, ବିଶେଷ ଭାବରେ ମାଇନିଂ ଆଉ ଟ୍ରାନ୍ସପୋର୍ଟର ବିଜନେସ୍ ଅଛି ଏବଂ ଆପଣଙ୍କୁ କିଛି ଲୋକ ସାହାଯ୍ୟ ପାଇଁ ଦରକାର ବା ଆପଣ ସେ କାର୍ଯ୍ୟକୁ ବଢ଼େଇବା ପାଇଁ ଆପଣ କିଛି ମିଟିଂ ଆରେଞ୍ଜ କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଭାଗ୍ୟର କିଛି ପରିବର୍ତ୍ତନ ରହିଛି। ପାଖ ଜାଗାକୁ ଯାତ୍ରା କରିବେ, ଏ ଯାତ୍ରା ମଧ୍ୟ ଶୁଭ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମ୍ପର୍କ ଗଢ଼ି ଉଠିବ। ମୁଣ୍ଡରେ କିଛି ଆଘାତ ଲାଗିଥିଲା, ମୁଣ୍ଡ ଜନିତ କିଛି ସମସ୍ୟା ଥିଲା, ଏହା ମଧ୍ୟ ଆପଣଙ୍କର ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଚମ୍ପା ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ହନୁମାନଙ୍କର ସିନ୍ଦୁର ମସ୍ତକରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ପରିବାରକୁ ନେଇ ଆଜି ଆପଣ ଖୁସି ଅନୁଭବ କରିବେ, କିନ୍ତୁ ଆପଣଙ୍କର କୌଣସି କଥାବାର୍ତ୍ତାକୁ କଣ୍ଟ୍ରୋଲ ଭିତରେ ରଖନ୍ତୁ। କୌଣସି ହସି ହସି ମଜାକ ତ କରନ୍ତି, ଏମିତି ମଜାକରେ କ'ଣ ଗୋଟେ କଥା କହିଦେବେ ଯେଉଁଟାକି ଅନ୍ୟ କାହାକୁ ପରିବାରରେ କଷ୍ଟ ଲାଗିବ। ଦେଖି ଚାହିଁ କଥା କୁହନ୍ତୁ। ସନ୍ତାନମାନଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କଟେଇବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ଯଦି ଗୀତ ଗାଉଛନ୍ତି, ଏଥିରେ ଆପଣଙ୍କୁ ସଫଳତା ମିଳିବ। କୌଣସି ରିଲେସନକୁ ଆପଣ ଚାହୁଁଥିଲେ ଯେ ୟାକୁ ଏ ସମ୍ପର୍କଟାକୁ ପୁରା କାଟିଦେଲେ ମୁଁ ଖୁସି ପାଇବି, ଆଜି ସେମିତି ଦିନ ଆସିବ। କୌଣସି ଏମିତି କିଛି କଥାବାର୍ତ୍ତା ଦ୍ୱାରା ଆପଣ ଗୋଟେ ସମ୍ପର୍କକୁ ପୁରା ଦ ଏଣ୍ଡ କରିବାକୁ ଚାହୁଁଥିଲେ, ସେଇଟା ଆଜି ଆପଣଙ୍କର ହେଇଯିବ। କିଛି ନୂଆ ଉପଲବ୍ଧି ଆଜି ଆପଣଙ୍କୁ ମିଳିବ। କୌଣସି ଗୁରୁଜନମାନଙ୍କ ଠାରୁ ସେକେଣ୍ଡ ହାଫ୍ରେ ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ଫୋନ୍ ଦ୍ୱାରା ଆଜି ଆପଣ ବହୁତ କଥା ହେବେ, ଯାହାକୁ ଆପଣ ବହୁତ ପସନ୍ଦ କରୁଥିଲେ, କାହା ସହିତ କଥା ହେଲେ ଆପଣଙ୍କୁ ଗୋଟେ କେତେ ଆତ୍ମସନ୍ତୋଷ ଲାଭ ହେବ, ସେମିତି କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ଫୋନ୍ରେ ସେକେଣ୍ଡ ହାଫ୍ରେ କଥା ଆପଣ ହେବେ। ଯଦି ଆପଣଙ୍କର ମାଟି ଇଟା ଏହାର ଯଦି ବିଜନେସ୍ ଥିଲା, ଏଥିରେ ଆପଣ ମଧ୍ୟ ବହୁତ ଉପକୃତ ହେବେ। କିନ୍ତୁ ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ସେକେଣ୍ଡ ହାଫ୍ରେ ଆପଣ ଚିନ୍ତା ଭିତରେ ରହିଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।